କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପନିରର ଗୋଟେ ରେସିପି ସେୟାର କରିବି, ପନିର୍ ବଟର୍ ମସଲା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପନିର୍ ବଟର୍ ମସଲା।
ପନିର୍ ବଟର୍ ମସଲା ବନାଇବା ପାଇଁ ମୁଁ ଏଠି 300 ଗ୍ରାମର ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିଛି। ତିନୋଟି ବଡ଼ ଟମାଟରକୁ କାଟିକି ନେଇଛି, ଦୁଇଟି ବଡ଼ ସ୍ପୁନ୍ ବଟର୍ ନେଇଛି, ଚାରି ପାଞ୍ଚଟା ରସୁଣ ଆଉ ଛୋଟ ଅଦା ଖଣ୍ଡ ଦୁଇଟା ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଟେଷ୍ଟ ହିସାବରେ ଲୁଣ ନେଇଛି, 10-12ଟି କାଜୁ ନେଇଛି, ଅଳ୍ପ ରିଫାଇଣ୍ଡ ଅଏଲ୍ ନେଇଛି, କିଛି କଟା ଧନିଆ ପତ୍ର ନେଇଛି, ଗୋଟେ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର ନେଇଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ କିଛି ଖଣ୍ଡ ଗରମ ମସଲା ନେଇଛି। 2ରୁ 3 ସ୍ପୁନ୍ ପାଖାପାଖି ଫ୍ରେଶ୍ କ୍ରିମ୍ ନେଇଛି, 2 ସ୍ପୁନ୍ ଅମୁଲ ମିଠାଇ ମେଟ୍ ନେଇଛି ଆଉ ଅଳ୍ପ କସ୍ତୁରୀ ମେଥି। ଏବେ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ 1.5 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେବା। ପିଆଜକୁ ଅଳ୍ପ ଟିକେ ଆମେ ଫ୍ରାଏ କଲା ପରେ ଏବେ ରସୁଣ ଆଉ ଅଦାକୁ ବି ଆଡ଼୍ କରିଦେବା। ତାକୁ ବି ଏମିତି ଆମେ କିଛି ସମୟ ଏବେ ଫ୍ରାଏ କରିବା। ଏବେ ଏଥିରେ ଖଣ୍ଡ ଗରମ ମସଲା ଯେଉଁ ଆମେ ନେଇଥିଲୁ, ତାକୁ ବି ଆଡ଼୍ କରିଦେବା। ଏବେ ଏଥିରେ କାଟିକି ନେଇଥିବା ଆମେ ଟମାଟରକୁ ଆଡ଼୍ କରିଦେବା। ଏବେ ଏଥିରେ କାଜୁ ମଧ୍ୟ ଆମେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଟେଷ୍ଟ ହିସାବରେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ ଏମିତି ଫ୍ରାଏ କରିବା। ଏବେ ଆକୁ 5ରୁ 7 ମିନିଟ୍ ପାଖାପାଖି ଚାଲନ୍ତୁ ଘୋଡ଼େଇ ଦେବା, ଟମାଟୋ ଯେମିତି ଆମର ସିଝିଯିବ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଟମାଟର ପୁରା ଭଲସେ ସିଝି ଯାଇଛି। ଏବେ ଏହାକୁ ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ଚିକଣ ପେଷ୍ଟ ବନେଇବା। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ନିଶ୍ଚିତ ଭାବରେ ତେଜପତ୍ର ଗୁଡ଼ିକୁ ସେଥିରୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଆର ଗୋଟେ ଚିକଣ ପେଷ୍ଟ ବନେଇ ଦେଇଛି। ଜମା ବି ଯେମିତି ଖଦଡ଼ ରଖିବେନି। ଏବେ ପ୍ୟାନ୍ ଗରମ କରିକି ଆମେ ଏଥିରେ ଗୋଟେ ସ୍ପୁନ୍ ବଟର୍ ନେଇଯିବା। ବଟର୍ ମେଲ୍ଟ ହେଲା ପରେ ଆମେ ଫାଷ୍ଟ ଏଥିରେ ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଯେଉଁ ନେଇଥିଲୁ, ତାକୁ ଆଡ଼୍ କରିବା। ତାପରେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ଆଉ ଗରମ ମସଲା ପାଉଡ଼ର ହାଫ୍ ସ୍ପୁନ୍ ବି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମରେ ରଖିବା, କାହିଁକିନା ମସଲା ଆମର ପୋଡ଼ିଯିବ ନହେଲେ। ଏବେ ତାକୁ କିଛି ସମୟ ଏମିତି ଫ୍ରାଏ କଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ, ତାକୁ ଏଥିରେ ଆଡ଼୍ କରିଦେବା। ଯଦି ଆପଣ ଉପାସ ବାର ବ୍ରତ ଦିନମାନଙ୍କରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପିଆଜ ଆଉ ରସୁଣ ୟୁଜ୍ ନ କରିକି ବାକି ସବୁ ଯାକ ସାମଗ୍ରୀ ୟୁଜ୍ କରିକି ବି ଆପଣ ପନିର୍ ବଟର୍ ମସଲା ବନେଇ ପାରିବେ। ଏବେ ମୁଁ ସେ ମିକ୍ସଚରକୁ ପକାଇ ଦେଇଛି। ଏବେ ତାକୁ କିଛି ସମୟ ଏମିତି ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ତାକୁ ଆମକୁ ଏମିତି କଷିବାକୁ ପଡ଼ିବ। ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ ପାଣି ନେଇଯାଇଛି ଆଉ ଏଇଥିରେ ତାକୁ ଆଡ଼୍ କରିଦେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି କିଛି ସମୟ ପାଇଁ ଏମିତି ତାକୁ କଷିବା। ଏବେ ପ୍ରାୟ ମୁଁ ତାକୁ 7ରୁ 8 ମିନିଟ୍ ପାଖାପାଖି କଷି ସାରିଲିଣି। ଏବେ ଏଥିରେ ଉପରେ କସ୍ତୁରୀ ମେଥି ଆମେ ଆଡ଼୍ କରିଦେବା। କିଛି ଫ୍ରେଶ୍ କ୍ରିମ୍ ଯେଉଁ ଆମେ ନେଇଥିଲୁ 2-3 ସ୍ପୁନ୍ ପାଖାପାଖି, ତାକୁ ଆଡ଼୍ କରିଦେବା। ଏଇଟା ପକାଇଲେ ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ଆମେ ଅମୁଲ ମିଠାଇ ମେଟ୍ ଯେଉଁ ନେଇଥିଲୁ, ତାକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଅମୁଲ ମିଠାଇ ମେଟ୍ ନାହିଁ, ତାହେଲେ ଆପଣ ଖୁଆ ଆଉ ଚିନି ବି ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ପନିର କ୍ୟୁବ୍ ସବୁ ଆଡ଼୍ କରିଦେବା। ଏବେ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ଆମେ ତାକୁ ଏବେ ଘୋଡ଼େଇ ଦେବା। ଏବେ 5 ମିନିଟ୍ ପ୍ରାୟ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ତାର ଗୋଟେ କଲର୍ ଆସିଯାଇଛି। ଏବେ ପନିର୍ ବଟର୍ ମସଲା ପୁରା ରେଡ଼ି ହେଇଗଲାଣି। ଆପଣ ୟାକୁ ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇବେ, ବହୁତ ଭଲ ଲାଗିବ। ଏବେ ଏଇଥିରେ ଆମେ କ'ଣ କରିବା ନା, ବଟର୍ ଗୋଟେ ସ୍ପୁନ୍ ଆଡ଼୍ କରିଦେବା, କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ୟାକୁ ଆମେ ଭଲସେ ଏବେ ଗୋଳେଇ ଦେବା। ଆପଣ ଏଇ ପ୍ରୋସେସ୍ରେ ଘରେ ପନିର୍ ବଟର୍ ମସଲା ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ ଆପଣଙ୍କୁ। ଆଶା କରୁଛି ଆଜିର ଏଇ ପନିର୍ ବଟର୍ ମସଲା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। Thank you.